ପ୍ରତିଦିନ ଖୋଲୁଛି ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କର କଳାଗମର। ଅତ୍ୟାଚାରର ନୂଆ କାହାଣୀ ବଖାଣୁଛନ୍ତି ଲୋକେ। ଗତ 8 ବର୍ଷ ଧରି ଗାଁରୁ ତଡ଼ା ଖାଇ ଜଙ୍ଗଲର ଏକ ଅପନ୍ତରା ଜାଗାରେ ପଡ଼ି ରହିଛନ୍ତି 6 ପରିବାର। ସ୍ୱର ଉତ୍ତୋଳନ ପରେ ଏବେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ହେଲେ ସେଠି ବି ମାନସଙ୍କ ସମର୍ଥନରେ ବୟାନ ରେକର୍ଡ କରାଯାଉଥିବା ଅଭିଯୋଗ ଆସିଛି। ମାନସଙ୍କ ବିରୋଧରେ ଲୋକଙ୍କର ଅଭିଯୋଗର ଫର୍ଦ୍ଦ ବଢ଼ିଥିବା ବେଳେ ଏବେ ଯାଏଁ ପୋଲିସ ତାଙ୍କୁ ଗିରଫ କରିନି। କାହା ଛତ୍ରଛାୟାରେ ତାଙ୍କୁ ମିଳୁଛି ସୁରକ୍ଷା, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବଳରାମ, ମାନବବାଦ ସଂଗଠନ ଏହାର ପରିଭାଷା, ଏହାର ଉଦ୍ଦେଶ୍ୟ ବର୍ତ୍ତମାନ ସୁଦ୍ଧା ବି ବଳରାମ ଜଣାପଡୁନି ଏବଂ ଯେଉଁଭଳି ଭାବରେ ଭିଡିଓ ଭାଇରାଲ ପରେ ଗୋଟିଏ ପରେ ଗୋଟିଏ କଳା କାରନାମା ସାମ୍ନାକୁ ଆସୁଛି, ଅଭିଯୋଗର ଫର୍ଦ୍ଦ ମଧ୍ୟ ଲମ୍ବା ହେଉଛି ଏବଂ ୟାରି ଭିତରେ ତଦନ୍ତ ବର୍ତ୍ତମାନ ଯାଇକି କରାଯାଇଛି। କ'ଣ ଆଦିବାସୀଙ୍କ ସହିତ ଆଲୋଚନା କରିଛନ୍ତି ତଦନ୍ତକାରୀ ଅଧିକାରୀମାନେ? ଯଦିଓ ଏହା ମିଛ ବୋଲି ମଧ୍ୟ ଏସଡିପିଓ ନିକଟରେ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। କ'ଣ ସବିଶେଷ ସୂଚନା ନେଇକି?
ଦେଖନ୍ତୁ ସ୍ନିଗ୍ଧା, ଗତକାଲି ପର୍ଯ୍ୟନ୍ତ ଅଭିଯୁକ୍ତ ଯେଉଁମାନେ ଆକ୍ରମଣର ଶିକାର ହେଇଥିଲେ, ସେଇମାନେ ଦାବି କରୁଥିଲେ ଯେଉଁ ମାନସ ଦାସଙ୍କର ଗିରଫଦାରୀ ପାଇଁ ଦାବି କରୁଥିଲେ। କିନ୍ତୁ ଆଜିଠାରୁ ଆରମ୍ଭ ହୋଇଛି, ବିଭିନ୍ନ ସଂଗଠନ ମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ସେମାନେ ଦାବି ଆରମ୍ଭ କଲେଣି ଯେ ଯେଉଁ ମାନବବାଦ ସଂଗଠନକୁ ବେଆଇନ ଘୋଷଣା କରାଯାଉ ଏବଂ ମାନସ ଦାସଙ୍କୁ ଗିରଫ କରାଯାଉ, କାରଣ ତାଙ୍କ ନାଁରେ ପୁଳା ପୁଳା ଅଭିଯୋଗ ତାଙ୍କ ନାମରେ ଆସୁଛି। ତେଣୁ ୟାରି ଭିତରେ କିନ୍ତୁ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେଉଁ କଥା ଆପଣ କହୁଥିଲେ ଯେ ଡାଳତଳା, ଯେଉଁ ସଦର ଥାନାର ଡାଳତଳା ଆଦିବାସୀ ସାହିରୁ ଯେଉଁ 6 ଗୋଟି ପରିବାର ତଡ଼ିପାର ହେଇଛନ୍ତି ଗାଁରୁ, ସେମାନେ ଆସିକି ଯେଉଁ ରାସ୍ତା କଡ଼ର ଗୋଟେ ଜଙ୍ଗଲ ଭିତରେ ସେମାନେ ରହୁଛନ୍ତି, ଯେଉଁଠିକି ସରକାରୀ ଜାଗା ଉପରେ ରହୁଛନ୍ତି, ତାଙ୍କର ନିଜସ୍ୱ ଘରକୁ ଲୁଟପାଟ କରାଯାଇଥିବାର ସେମାନେ ଅଭିଯୋଗ କରୁଛନ୍ତି। ସେ ସମ୍ପର୍କରେ ଖବର ପ୍ରସାରଣ ପରେ ଆଜି ସକାଳ 7ଟାରୁ 7:30 ଭିତରେ ଯାଇକରି ପହଞ୍ଚିଥିଲା ପୋଲିସ। ପୋଲିସର ସହିତ ମାନେ ଯାଇଥିଲେ ଏସଡିପିଓ ଯାଇଥିଲେ, ଏସଡିପିଓଙ୍କ ସହିତ ସଦର ଥାନାର ପୋଲିସ ମଧ୍ୟ ଯାଇଥିଲେ ତାଙ୍କୁ ପଚରା ଉଚରା କରିବା ପାଇଁ ଯେ ତୁମେ କୋଉ ଜାଗାରେ ଅଛ, ତମେ ଜଙ୍ଗଲରେ ଅଛ ନା ତମେ ଅଲଗା କୋଉ ଜାଗାରେ ଅଛ। କିନ୍ତୁ ତାଙ୍କୁ ନ୍ୟାୟ ଦେବା ସମ୍ପର୍କରେ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ଯେ ସେମାନଙ୍କୁ ଗାଁରୁ ତଡ଼ିପାର କରାଯାଇଛି, ସେମାନଙ୍କର ଘର ଦ୍ୱାର ଲୁଟପାଟ ହେଇଛି, ତାଙ୍କ ଉପରେ ଆକ୍ରମଣ ହେଇଛି, ସେମାନେ ଗାଁ ତାଙ୍କର ସମସ୍ତ ସମ୍ପତ୍ତି ଲୁଟପାଟ ହେଇଯାଇଛି, ସେ ସମ୍ପର୍କରେ ପୋଲିସର କୌଣସି ପଚରା ଉଚରା ନଥିଲା। ସେଇଟାକୁ କୁହାଯାଉଥିଲା ଯେ ସେଇଟା ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ତାଙ୍କୁ ପଚରାଯାଉଥିଲା ଯେ ତୁମକୁ ମାଡ଼ ହେଲା ବେଳେ, ତୁମ ସହିତ ଏଭଳି ଅକଥନୀୟ ଅତ୍ୟାଚାର ହେଲେ ମାନସ ଦାସ ଥିଲେ କି, ତମେ ମାନସ ଦାସକୁ ଦେଖିଛ କି? ନିର୍ଦ୍ଦିଷ୍ଟ ପ୍ରଶ୍ନ ବ୍ୟତୀତ ତାଙ୍କ ପାଖରେ କୌଣସି ପ୍ରଶ୍ନ ନଥିଲା। ତେଣୁ ଏଇ କଥାକୁ ନେଇକରି ଯେଉଁ ପୀଡ଼ିତ ପରିବାର ସେମାନେ ଅଭିଯୋଗ କରୁଛନ୍ତି ଯେ ଆମକୁ ନ୍ୟାୟ ଦେବା ପାଇଁ ପୋଲିସ ଆସିଥିଲା ନା ଆମ ପାଖକୁ ଆସିଥିଲା ମାନସ ଦାସ।
ଆଚ୍ଛା ବଳରାମ, ଅଭିଯୋଗର ଫର୍ଦ୍ଦରେ ଏ କଥା ମଧ୍ୟ ରହୁଛି, ଅଭିଯୋଗକାରୀମାନେ ଅଭିଯୋଗ ମଧ୍ୟ ପୂର୍ବରୁ କରି ଆସୁଛନ୍ତି ଯେ ସଂଗଠନରେ ସାମିଲ ହେବା ପାଇଁ ସେମାନଙ୍କୁ ଦେୟ ଦେବାକୁ ପଡୁଥିଲା, ଯଦି ସେମାନେ ଦେୟ ନ ଦଉଛନ୍ତି ସେମାନଙ୍କୁ ନିର୍ଯାତନାର ଶିକାର ହେବା ପାଇଁ ପଡୁଥିଲା ଏବଂ କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ମଧ୍ୟ ରଖାଯାଉଥିଲା। ଏଇ ଯୋଉ ସଂଗଠନରେ ଯେଉଁମାନେ ସାମିଲ ହେବେ, ଯେଉଁମାନେ ସଦସ୍ୟ ହେବେ, ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସର୍ତ୍ତ ରଖାଯାଉଥିଲା ଏବଂ ନ ମାନିଲେ କିଭଳି ଭାବରେ ଅତ୍ୟାଚାର କରାଯାଉଥିଲା ତାର ଭିଜୁଆଲ ଆମେ କିଛି ଦିନ ପୂର୍ବରୁ ଦେଖିଥିଲୁ, ଯାହାକି ଭାଇରାଲ ହୋଇଥିଲା। ତାକୁ ନେଇକିନା କ'ଣ ତଦନ୍ତ କରାଯାଇଛି?
ଦେଖନ୍ତୁ, ସେ ସମ୍ପର୍କରେ କୌଣସି ତଦନ୍ତ ଏପର୍ଯ୍ୟନ୍ତ ହୋଇନାହିଁ, କାରଣ ଯେଉଁମାନଙ୍କ ନାଁରେ ଏତଲା ଦିଆଯାଇଥିଲା ସେମାନଙ୍କୁ ପୋଲିସ କହୁଛି ସେମାନେ ବର୍ତ୍ତମାନ ଅଛନ୍ତି, ଜେଲ୍ ଭିତରେ ଅଛନ୍ତି। ଆଉ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ କଡ଼ବର ବାପ ପୁଅ ହୁଅନ୍ତୁ କିମ୍ବା ମାଗୁଣି ନାୟକ କିମ୍ବା ଆନନ୍ଦ ନାୟକ ହୁଅନ୍ତୁ, କିମ୍ବା ଯେଉଁମାନଙ୍କୁ ହତ୍ୟା କରାଯାଇଛି ଅଗଷ୍ଟ 2 ତାରିଖରେ ଯେଉଁ ହତ୍ୟାକାଣ୍ଡରେ ସତ୍ୟବ୍ରତ ନାୟକର ପରିବାର ହୁଅନ୍ତୁ, କିମ୍ବା ଏବେ ଯେଉଁ ଡାଳତଳା ଗାଁର ଯେଉଁ 6 ଗୋଟି ପରିବାର ହଉ, ସେମାନଙ୍କୁ କ'ଣ ମାନବବାଦ ସଂଗଠନ କ'ଣ କହୁଥିଲା, ସ୍ତ୍ରୀ ଲୋକମାନେ ଚୁଡ଼ି ପିନ୍ଧିବେନି, ଶଙ୍ଖା ପିନ୍ଧିବେନି, ସିନ୍ଦୁର ପିନ୍ଧିବେନି, ମଲା ଲୋକ ମରିଗଲା ପରେ କୌଣସି ପ୍ରକାର ଅନ୍ତ୍ୟେଷ୍ଟିକ୍ରିୟା ହେବନି, ଶୁଦ୍ଧିକ୍ରିୟା ହେବନି ଏବଂ ତମାମ କଥା ଯେଉଁଗୁଡ଼ାକ ରହିଛି ତାକୁ ନେଇକରି ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗ ଉପରେ ବର୍ତ୍ତମାନ ପୋଲିସ ନୀରବ। କେବଳ କଥା ହେଉଛି ଯେ ମାନସ ଦାସ କୋଉଥିରେ ସମ୍ପୃକ୍ତ ଅଛନ୍ତି।
ଓକେ ବଳରାମ, ଗୋଟେ ପଟେ ସଂଗଠନର କର୍ମୀମାନେ ରହିଛନ୍ତି, ସେମାନେ କହୁଛନ୍ତି ଏ ସଂଗଠନ ସେମାନଙ୍କୁ ଭଲ ମଣିଷ କରାଇଛି, ନିଶା ସେମାନଙ୍କୁ ଛଡ଼ାଇ ଦେଇଛି। ଏପଟେ ସଂଗଠନର କର୍ମୀମାନେ କେତେ ଦୂର ଭଲ ମଣିଷ ହେଇଛନ୍ତି ତାର ଚିତ୍ର ଆମେ ଭିଜୁଆଲରେ ଦେଖୁଥିଲୁ। ଧନ୍ୟବାଦ। ଆମର ପ୍ରତିନିଧି ବଳରାମ ଲେଙ୍କା, ସିନିୟର ରିପୋର୍ଟର ଓଟିଭିର ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ବଳରାମ ସବିଶେଷ ସୂଚନା ପାଇଁ।